ଆଜି ସକାଳୁ କେନ୍ଦୁଝର ସଦର ଥାନା ଅନ୍ତର୍ଗତ ପଳାସପଙ୍ଗା ଫାଣ୍ଡି ଅଧୀନ ହୁଣ୍ଡୁଳା ଗ୍ରାମରୁ ପ୍ରଣବ କୁମାର ମହାନ୍ତଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ତାର ଶୋଇବା ଘର ଭିତରେ ଓ ବାହାରେ ଅଧା ଜଳିଥିବା କୁଟା ଓ ଶୁଖିଲା ଲଙ୍କା ପୋଡ଼ା ଅବସ୍ଥାରେ ପଡ଼ିଥିବାରୁ ଏହାକୁ ହତ୍ୟା ସନ୍ଦେହ କରାଯାଇଛି। ଘର ଲୋକଙ୍କ ସୂଚନା ଅନୁସାରେ ଗତକାଲି ରାତିରେ ଖାଇ ପିଇ ଶୋଇବା ପରେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ତେଣୁ ଘର ଲୋକ ଏହା ବିଷୟରେ ଜାଣିପାରିନଥିବା ପ୍ରକାଶ କରିଛନ୍ତି। ଖବର ପାଇ ପଳାସପଙ୍ଗା ଫାଣ୍ଡି ପୋଲିସ ଓ ସଦର ପୋଲିସ ସକାଳ 5ଟାରେ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରଣବର ଗାଁର କିଛି ଯୁବକଙ୍କ ସହ ଆଗରୁ ଝଗଡ଼ା ହୋଇ ଥାନା ଫାଣ୍ଡି ପର୍ଯ୍ୟନ୍ତ ଯାଇଥିଲା। ପୁଣି ଗତକାଲି ଝଗଡ଼ା ହୋଇଥିଲା ବୋଲି ମୃତକ ପ୍ରଣବର ବଡ଼ ଭାଇ ପ୍ରକାଶ କରିଛନ୍ତି। ତେଣୁ ସଦର ପୋଲିସ ସେହି ଗାଁର ଚାରିଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ପ୍ରକୃତ ସତ୍ୟାସତ୍ୟ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।